ସକାଳ ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟା ଜୁନ୍ 6 ତାରିଖ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ସାତୋଟି ବଡ଼ ଖବର। ନମ୍ବର 1, ଗଛ ଲଗାଇବା ଏକ ସ୍ଫୂର୍ତ୍ତିଦାୟକ ଅନୁଭବ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତି ପ୍ରେମ। ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଛ ଲଗାଇବା ଏକ ସ୍ଫୂର୍ତ୍ତିଦାୟକ ଅନୁଭବ ଥିଲା ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଲେଖିଛନ୍ତି, ଏହି ଗଛ ବଡ଼ ହେଲେ ଏଥିରେ ଦିନେ ଚଢ଼େଇ ବସା କରିବ। ଶୁଭିବ ଚଢ଼େଇଙ୍କ କିଚିରିମିଚିରି ଶବ୍ଦ। ଫୁଲ ଉପରେ ମହୁମାଛି ବସିବ। ଗଛର ଫଳଫୁଲ ଓ ଛାଇକୁ ସମସ୍ତେ ଉପଭୋଗ କରିବେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ନମ୍ବର 2, ହସ୍ପିଟାଲରେ ଭର୍ତ୍ତି ହେଲେ ଭେଟେରାନ୍ ଆକ୍ଟର ଦିଲୀପ କୁମାର। କରୋନାର ଦ୍ୱିତୀୟ ଲହର ନ ସରୁଣୁ ଡରାଇଛି ତୃତୀୟ ଲହର। ଆଉ ଏହି ତୃତୀୟ ତରଙ୍ଗ ବେଶୀ ପରିମାଣରେ ଛୋଟ ପିଲାଙ୍କ ଲାଗି ଘାତକ ସାଜିବ ବୋଲି ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶର ପିଲାମାନଙ୍କ ଉପରେ କରୋନା ଟିକା ପରୀକ୍ଷା ଚାଲିଛି। ଭାରତରେ ମଧ୍ୟ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି ସେମାନଙ୍କ ଉପରେ କରୋନା ଟିକା ପରୀକ୍ଷା କରାଯାଇଛି। ଜୁନ୍ 3ରେ ପାଟନାରେ ଏମ୍ସଠାରେ 2ରୁ 18 ବର୍ଷ ବୟସର ପିଲାମାନଙ୍କ ଉପରେ ଟିକା ପରୀକ୍ଷା ଆରମ୍ଭ ହୋଇଥିଲା। ଶନିବାର ଦିନ ପାଟନାରେ ଏମ୍ସରେ ଅତି କମ୍ରେ 7 ଜଣ ପିଲାଙ୍କୁ କୋଭାକ୍ସିନ୍ ପ୍ରଥମ ଡୋଜ୍ ଦିଆଯାଇଥିଲା। ପ୍ରଥମ ଦିନରେ 3 ଜଣ ପିଲାଙ୍କୁ କରୋନା ଟିକା ଦିଆଯାଇଥିଲା। ନମ୍ବର 3, ଦେଶରେ ଖସୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 1,14,460 ନୂଆ କରୋନା ମାମଲା ରିପୋର୍ଟ ହୋଇଛି। ଏହାକୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 2,88,09,339କୁ ବୃଦ୍ଧି ପାଇଛି। ଦିନକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2777 ରହିଛି। ଏଯାଏଁ ଦେଶରେ 3,46,759 ଜଣଙ୍କ ଜୀବନ ନେଲାଣି କରୋନା। ଗତ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 1,89,232। ବର୍ତ୍ତମାନ ସୁଦ୍ଧା କରୋନାରୁ ଆରୋଗ୍ୟ ଲାଭ କଲେଣି 2,69,84,781 ଆକ୍ରାନ୍ତ। ସେହିପରି ଆକ୍ଟିଭ୍ କେସ୍ ରହିଛି 14,77,799। ଏପର୍ଯ୍ୟନ୍ତ ଦେଶରେ 23,13,22,417 ଜଣ ଲୋକ କରୋନା ଟିକା ନେଇଛନ୍ତି। ନମ୍ବର 4, ଅଭାବୀଙ୍କୁ ମାଗଣା ଔଷଧ ଯୋଗାଇବେ ଅଭିନେତା ସୁନୀଲ ସେଠୀ। ଅଭାବୀ ତଥା ଅନ୍ୟମାନଙ୍କ ଠାରୁ ଅଳ୍ପ ସୁବିଧା ସୁଯୋଗ ପାଉଥିବା ଲୋକଙ୍କ ପାଇଁ ବଲିଉଡ ଅଭିନେତା ସୁନୀଲ ସେଠୀ ସହଯୋଗର ହାତ ବଢ଼ାଇଛନ୍ତି। ଏହି ବଞ୍ଚିତ ବର୍ଗର ଲୋକଙ୍କ ପାଇଁ ମାଗଣାରେ ଔଷଧ ଯୋଗାଇ ଦେବେ ବୋଲି ସୁନୀଲ ସେଠୀ କହିଛନ୍ତି। ଏଥିପାଇଁ ସେ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି। ଦୱା ଭି ଦୁଆ ଭି ନାମରେ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ସେ ବଞ୍ଚିତ ବର୍ଗର ଲୋକଙ୍କୁ ସଠିକ୍ ଓ ମାଗଣା ଔଷଧ ଯୋଗାଇ ପାରିବେ। ଏନେଇ ସୁନୀଲ ସେଠୀ ତାଙ୍କ ଟ୍ୱିଟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ଅଭିଯାନ ବିଷୟରେ କିଛି ସୂଚନା ପ୍ରଦାନ କରିଛନ୍ତି। ସେ ଏହାର ଅଂଶ ହୋଇ ବେଶ୍ ଖୁସି ଥିବା କହିଛନ୍ତି ସୁନୀଲ। ସଠିକ୍ ଔଷଧ ଆବଶ୍ୟକ କରୁଥିବା ଲୋକଙ୍କ ନିକଟରେ ପହଞ୍ଚିବା ହେଉଛି ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ନମ୍ବର 5, ବୈଜ୍ଞାନିକ ଦମ୍ପତିଙ୍କ ଦାବି, ଉହାନ ଲ୍ୟାବରୁ ଲିକ୍ ହୋଇଛି କରୋନା ଭୂତାଣୁ। କେଉଁଠୁ ଆସିଲା କରୋନା ଭୂତାଣୁ? ଲ୍ୟାବରୁ ତିଆରି ହୋଇଛି ନା ଜୀବନରୁ ବ୍ୟାପିଛି? ଯଦି ଲ୍ୟାବରେ ତିଆରି ହୋଇଛି, ତେବେ ଭୂତାଣୁକୁ ତିଆରି କରିଛି କିଏ? ପ୍ରାୟ ଦେଢ଼ ବର୍ଷ ହେଲା କରୋନା ମହାମାରୀରେ ଘାଣ୍ଟି ହେଉଥିବା ସାରା ବିଶ୍ୱକୁ ଏହି ପ୍ରଶ୍ନ ଆନ୍ଦୋଳିତ କରୁଛି। ବଡ଼ ବଡ଼ ବୈଜ୍ଞାନିକ ଜାଣିବାକୁ ଚାହୁଁଛନ୍ତି, ଭୂତାଣୁ ଆସିଲା କେଉଁଠୁ? ଏହାରି ଭିତରେ ଚୀନର ଲ୍ୟାବରୁ ଏହି ଭୂତାଣୁ ତିଆରି କରାଯାଇଥିବା କିଛି ବୈଜ୍ଞାନିକ ଦାବି କରୁଛନ୍ତି। ଏବେ ପୁନେ ବୈଜ୍ଞାନିକ ଦମ୍ପତି ଏହି ଦାବିକୁ ଦୋହରାଇଛନ୍ତି। ନମ୍ବର 6, ଯୁକ୍ତ 2 ମୂଲ୍ୟାୟନ ପାଇଁ ଗଠନ ହେଲା କମିଟି। ଯୁକ୍ତ 2 ମୂଲ୍ୟାୟନ ପାଇଁ ଗଠନ ହେଲା ବିଶେଷଜ୍ଞ କମିଟି। ସିଏସ୍ଏସ୍ଇ ପକ୍ଷରୁ 14 ଜଣିଆ କମିଟି ଗଠନ ହୋଇଛି। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପାଇଁ ଏହି ବିଶେଷଜ୍ଞ କମିଟି ଗଠନ ହୋଇଛି। ଏହି କମିଟିରେ ସ୍ଥାନ ପାଇଛନ୍ତି ବିଶିଷ୍ଟ ଶିକ୍ଷାବିତ୍। 10 ଦିନ ଭିତରେ ମୂଲ୍ୟାୟନ ଖସଡ଼ାର ରିପୋର୍ଟ ଦେବେ କମିଟି। ତେବେ କେମିତି ଓ କେଉଁ ଆଧାରରେ ମୂଲ୍ୟାୟନ କରାଯିବ ଏବଂ ରେଜଲ୍ଟ ପ୍ରକାଶ ପାଇବ, ସେ ନେଇ କମିଟି ବିଚାର ବିମର୍ଶ କରିବ। ସିବିଏସ୍ଇ ପଲିସିକୁ କମିଟି ସଦସ୍ୟ ତର୍ଜମା ବି କରିବେ। ତେବେ ମତାମତ ଆଧାରରେ ସରକାର ନିଷ୍ପତ୍ତି ନେବେ। ଆଜି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ ପାଇଁ ଯେଉଁ ସମୟ ବାହାରିବ, ସିଏସ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ମଧ୍ୟ ସେହି ସମୟରେ ପ୍ରକାଶ ପାଇବ। ନମ୍ବର 7, ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ୟାସ୍ କ୍ଷତିଗ୍ରସ୍ତ ଚାରିଟି ଜିଲ୍ଲା ପରିଦର୍ଶନ କରିବେ। ୟାସ୍ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଯୁଗ୍ମ ଶାସନ ସଚିବ ସୁନୀଲ କର୍ଣ୍ଣୱାଲଙ୍କ ନେତୃତ୍ୱରେ 7 ଜଣିଆ ସଦସ୍ୟ ବିଶିଷ୍ଟ ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ବାତ୍ୟା ଦ୍ୱାରା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ଚାରିଟି ଜିଲ୍ଲା ଗସ୍ତ କରିବେ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀ ବର୍ଣ୍ଣୱାଲାଙ୍କ ରବିବାର ରାତି 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 6 ଜଣ ଅନ୍ୟ ସଦସ୍ୟମାନଙ୍କ ନାମ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ କେଉଁ ଜିଲ୍ଲାକୁ ଆଗ ଗସ୍ତ କରିବେ, ସେ ନେଇ ଏସ୍ଆର୍ସିଙ୍କ ସହିତ ଆଲୋଚନା କରାଯାଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯିବ ବୋଲି ଜଣାପଡ଼ିଛି।